ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ପଞ୍ଚମାରେ ରହିଥିବା ପ୍ରସିଦ୍ଧ ସିଦ୍ଧ ବିନାୟକ ପୀଠରେ ବେଶ୍ ଆଡମ୍ବର ସହକାରେ ପାଳିତ ହୋଇଯାଇଛି ଗଣେଶ ଚତୁର୍ଥୀ। ଜମିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ଭୋର 3ଟା ସମୟରେ ମନ୍ଦିରର କବାଟ ଖୋଲାଯାଇଥିଲା। ଏହାପରେ ଗଣେଶଙ୍କ ମାର୍ଜଣା, ମଙ୍ଗଳ ଆଳତୀ ପରେ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଗଣେଶଙ୍କ ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଭୋର 5ଟାରେ ଗଜାନନଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। ରାତି 10ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲା ହେବାକୁ ଥିବାବେଳେ ଭୋରରୁ ହିଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସୋରଡ଼ା ବିଧାୟକ ନୀଳ ବିଷୋୟୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ପ୍ରମୁଖ ସିଦ୍ଧି ବିନାୟକଙ୍କ ଦର୍ଶନ କରିଥିଲେ। ତେବେ ଚଳିତ ବର୍ଷ ଏକ ନିଆରା ଦୃଶ୍ୟ ମନ୍ଦିର ବେଢ଼ାରେ ଦେଖିବାକୁ ମିଳିଥିଲା। ମହୁରୀଗଡ଼ ଅଞ୍ଚଳରେ ପଞ୍ଚମା ରହିଥିବା ଯୋଗୁଁ ଏହି ଗଡ଼ରେ ରହିଥିବା ଅଷ୍ଟଶମ୍ଭୁଙ୍କ ମିଳନ ଗତକାଲି ରାତିରେ ହୋଇଥିଲା। ମିଳନ ପରେ ଅଷ୍ଟଶମ୍ଭୁଙ୍କୁ ନେଇ ସିଦ୍ଧି ବିନାୟକଙ୍କ ପୀଠରେ ସ୍ଥାନିତ କରାଯାଇଥିଲା, ଯାହାଫଳରେ ଭକ୍ତମାନେ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା ପରେ ଗଜାନନଙ୍କୁ ଦର୍ଶନ କରିଥିଲେ। ଗଣେଶ ଚତୁର୍ଥୀ ଅବସରରେ ମନ୍ଦିର ପରିସରରେ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ଭଳି ଦିନରେ ଗଣେଶଙ୍କୁ ଦର୍ଶନ କରିବା ନିମନ୍ତେ ଭୋର 4ଟାରୁ ହିଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରରେ ଭୋରରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଗଣେଶଙ୍କ ଦର୍ଶନ କରିଥିଲେ। କେବଳ ଗଞ୍ଜାମ ନୁହେଁ, ବରଂ ଆନ୍ଧ୍ରର ମଧ୍ୟ ଶହ ଶହ ଭକ୍ତମାନେ ଗଜାନନଙ୍କୁ ଦର୍ଶନ କରିଥିଲେ। ପୂର୍ବବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ପ୍ରଶାସନ ଓ ମନ୍ଦିର ପରିଚାଳନା ପକ୍ଷରୁ ବ୍ୟାରିକେଡ୍ ଓ ସୁରକ୍ଷାର ବ୍ୟବସ୍ଥା ଭଲ ଭାବେ କରାଯାଇଥିବା ଯୋଗୁଁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିଥିବା କହିଛନ୍ତି ଭକ୍ତ। ସେପଟେ ଅଗ୍ରପୂଜ୍ୟ ଗଣେଶଙ୍କ ମହିମା ଅନନ୍ୟ। ଗଣେଶଙ୍କ ବାହନ ମୂଷକଙ୍କ ନିକଟରେ ଯାହା ମାନସିଲେ ପ୍ରଭୁ ଗଣେଶ ତାକୁ ପୂରଣ କରିଥାନ୍ତି। ତେଣୁ ଆଜିର ଦିନରେ ଗଣେଶଙ୍କ ଦର୍ଶନ କରି ବେଶ୍ ଆନନ୍ଦ ଲାଭ ହୋଇଥିବା କହିଛନ୍ତି ଭକ୍ତ। ସେପଟେ ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ନେଇ ଚଳିତ ବର୍ଷ ଗଣେଶ ମନ୍ଦିରରେ ନୂତନ ଭାବେ ପରିଚାଳନା କମିଟି ଗଠନ କରାଯାଇଛି। କମିଟିର ସଦସ୍ୟ ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଭକ୍ତମାନେ କିଭଳି ଗଣେଶଙ୍କୁ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ରଣ୍ଡା ସ୍କୁଲ ଛକରୁ ଚାରିଚକିଆ ଯାନକୁ ପ୍ରବେଶ ନିମନ୍ତେ ନିଷେଧ କରାଯାଇଥିବା ବେଳେ ଆଉ କିଛି ଦୂରରୁ ମୋଟରସାଇକେଲକୁ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ମନ୍ଦିର ନିକଟରେ ଆଉ ସେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳିନଥିଲା। ସେହିପରି ଭିନ୍ନକ୍ଷମ, ଗର୍ଭବତୀ ମହିଳା ଓ ବୟସ୍କ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ଅଟୋର ବ୍ୟବସ୍ଥା କରାଯାଇଥିଲା। 6ଟି ଅସ୍ଥାୟୀ ବିଶ୍ରାମଗାର କରାଯାଇଥିବା ବେଳେ ପାନୀୟ ଜଳର ବ୍ୟବସ୍ଥା। ଏହାଛଡ଼ା ଚଳିତ ବର୍ଷ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ଦର୍ଶନ ସହ ଲଡୁ ଓ ଖେଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା। ସେପଟେ ଗଣେଶ ଚତୁର୍ଥୀ ଅବସରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଓ ବାହାରେ ବ୍ୟାପକ ପୁଲିସ ମୁତୟନ ହୋଇଥିଲେ। ସେପଟେ ଭିଡ଼ର ସୁଯୋଗ ନେଇ କେହି ଚୋରି ଓ ଲୁଟ୍ କରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଅନେକ ପୁଲିସ ସାଧା ପୋଷାକରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିଲେ। ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯାଇ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଥିଲେ ପ୍ରଶାସନିକ ଅଧିକାରୀ ଏବଂ ମନ୍ଦିର ପରିଚାଳନା କମିଟି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସିନ୍ଦୂର ଉତ୍ସବରେ ଓଡ଼ିଶୀ ନୃତ୍ୟ ମୁଖ୍ୟ ଆକର୍ଷଣ। ଗଞ୍ଜାମ କଳା ପରିଷଦ ପରିସରରେ ଅଙ୍ଗହାର ନୃତ୍ୟାୟନ ପକ୍ଷରୁ ସିନ୍ଦୂର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା ଓ ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗୁରୁ ଜୟନ୍ତ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗାୟତ୍ରୀ ଶତପଥୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ରଶ୍ମିରଞ୍ଜନ ସାହୁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ଓଡ଼ିଶୀ ନୃତ୍ୟ ମୁଖ୍ୟ ଆକର୍ଷଣ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମସ୍ତ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା।